ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଏବେ ବିସ୍ତୃତ ଖବରକୁ ଯିବା। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ବଡ଼ ସୁରାଗ ମିଳିଛି। ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କ ଘରୁ ମିଳିଛି ବିସ୍ଫୋରକ। ବିପୁଳ ପରିମାଣର ବିସ୍ଫୋରକ ଜବତ କରିଛି କ୍ରାଇମବ୍ରାଞ୍ଚ। ଜବତ ବିସ୍ଫୋରକକୁ ପାଟଣାଗଡ଼ ଥାନାରେ ଜିମା ଦିଆଯାଇଛି। ମୃତ ସୌମ୍ୟ ଶେଖରଙ୍କ ମାଙ୍କର ସହକର୍ମୀ ହେଉଛନ୍ତି ପୁଞ୍ଜିଲାଲ। ଆଜି ସ୍କାଇକିଙ୍ଗ ମାଲିକଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ପାଟଣାଗଡ଼ ସ୍କାଇକିଙ୍ଗ ମାଲିକ ଦିଲୀପ ଦାସଙ୍କୁ ଆଣି ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ ପୁଲିସ। ସେହିପରି କର୍ମଚାରୀ ସୁଶାନ୍ତ ସେଠଙ୍କୁ ମଧ୍ୟ ଉଠାଇ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚ। ସେପଟେ ଭଇଁସା କଲେଜରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ଆରମ୍ଭ ହୋଇଛି। କଲେଜ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କ ବୃତ୍ତିଗତ ରେକର୍ଡ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଏଥିସହ ପୁଞ୍ଜିଲାଲଙ୍କ କମ୍ପ୍ୟୁଟରରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଜବତ ହୋଇଛି। ଏ ମାମଲାରେ ଗତକାଲି ପୁଞ୍ଜିଲାଲଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଏପର୍ଯ୍ୟନ୍ତ ଏ ମାମଲାରେ 4 ଜଣଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ଅପରାଧ ପଛର ମୁଖ୍ୟ ଅଭିଯୁକ୍ତ କିଏ ତାର ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଉଛି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ଯେଉଁଭଳି ଭାବରେ ଅଧ୍ୟାପକ ପୁଞ୍ଜିଲାଲଙ୍କ ଘରୁ ବିସ୍ଫୋରକ ଜବତ ହୋଇଛି, ତ କ'ଣ ତା ପଛର କାରଣ? ବାସ୍ତବରେ ତାଙ୍କର ଲିଙ୍କ ରହିଛି କି ବୋମା ବିସ୍ଫୋରଣ ପଛରେ?
ଗତ 2 ମାସ ଧରି ଯୋଉ ଘଟଣାର ପର୍ଦ୍ଦା ଲାଗି ରହିଥିଲା, ଆଜି ବୋଧେ କିଛି ମାତ୍ରାରେ ରହସ୍ୟ ଖୋଲିଛି। ବର୍ତ୍ତମାନ ଯାଏଁ ଯାହା ସୂଚନା ମିଳିଛି ଯେ ପାର୍ସଲ ବୋମା ଘଟଣାରେ ପୁଞ୍ଜିଲାଲ ମେହେରଙ୍କ ପୈତୃକ ଘର ପାଟନାଗଡ଼ ରାମପୁର ଥିବା ପୈତୃକ ଘରରୁ କିଛି ବିସ୍ଫୋରକ ଜବତ କରିଛି କ୍ରାଇମବ୍ରାଞ୍ଚ ଡଗ୍ ସ୍କ୍ୱାଡ ଟିମ୍ ଏବଂ ଜବତ କରିବା ପରେ ତାକୁ ପାଟନାଗଡ଼ ଥାନାରୁ ଜିମା ଦେଇଛି। ଏ ସମସ୍ତ ଘଟଣାରୁ ଯାହା ଜଣାପଡୁଛି ଯେ ପୁଞ୍ଜିଲାଲ ଥିଲେ ଏ ଘଟଣାର ଖଳନାୟକ ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ସହଯୋଗୀ ବା ଏ ଘଟଣାର ଘଟେଇଥିବା କାର୍ପଟଦାର ମାନଙ୍କୁ ଖୋଜିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସୂଚନା ଅଛି, 7ରୁ 8 ଜଣ ଲୋକଙ୍କୁ ଜେରା କରୁଛି। ସେଥିମଧ୍ୟରୁ ତାଙ୍କର ଶଳା ଅଛନ୍ତି ଚନ୍ଦ୍ରମଣି ମେହେର ଏବଂ ଚନ୍ଦ୍ରମଣି ମେହେରଙ୍କର ସହଯୋଗୀ ଯିଏ ଅଛନ୍ତି ବିଘ୍ନେଶ ବିନ୍ଧାଣୀ, ଏମାନଙ୍କୁ ମଧ୍ୟ ପଚରା ଉଚରା ଜାରି ରହିଛି। କେଉଁ ପରିସ୍ଥିତିରେ ଏବଂ କିଭଳି ଭାବରେ ଏସବୁ କାଣ୍ଡକୁ ଭିଆଇଥିଲେ ସେ ସବୁ ତଥ୍ୟକୁ ଯୋଗାଡ଼ କରୁଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଜଣା ପଡି ସାରିଲାଣି ଯେ ଗୋଟେ ପ୍ରକାର ଯେ ପୁଞ୍ଜିଲାଲ ମେହେର ହିଁ ଏ ଘଟଣାର ସମ୍ପୃକ୍ତି ଥିଲେ ଏବଂ କିଛି ନା କିଛି କାରଣ ଯୋଗୁଁ ହଉ କିମ୍ବା ଇଏ ହଉ ସେ କାଣ୍ଡଟି ଭିଆଇଛନ୍ତି। ବର୍ତ୍ତମାନ ଏଥିରେ ଏଇ କାରନାମାରେ କେଉଁ କେଉଁ ସମ୍ପୃକ୍ତି ରହିଛି, କେମିତି ଏ କାଣ୍ଡଟାକୁ ଭିଆଇଥିଲେ, ସେ ସମସ୍ତ ସମ୍ପର୍କରେ ଅଧିକ ହାସଲ କରୁଛି କ୍ରାଇମବ୍ରାଞ୍ଚ। ଶକ୍ତି।
ଚନ୍ଦ୍ରଭାନୁ, ପୁଞ୍ଜିଲାଲକୁ ଗିରଫ କରିବ କି କ୍ରାଇମବ୍ରାଞ୍ଚ ପୁଲିସ, ସେ ସମ୍ପର୍କରେ ସୂଚନା ଆସୁଛି କି? ଏବଂ ଏ ଘଟଣା ସମ୍ପର୍କରେ ପୁଞ୍ଜିଲାଲ କିମ୍ବା ତାଙ୍କ ପରିବାର ବର୍ଗଙ୍କ ପାଖରୁ କୌଣସି ପ୍ରତିକ୍ରିୟା ମିଳିଲାଣି କି?
ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି, ପୁଞ୍ଜିଲାଲ ମେହେର ଗତକାଲିଠାରୁ ହିଁ କ୍ରାଇମବ୍ରାଞ୍ଚର ପଞ୍ଝା ଅଛନ୍ତି। ନିଶ୍ଚିତ ଭାବରେ ତଥ୍ୟ ପ୍ରମାଣ ଯାହା ସୂଚଉଛି ଯେ ଆଗକୁ ତାକୁ ଗିରଫ ଯିବ। ତେବେ ପୁଞ୍ଜିଲାଲ ସହିତ କେଉଁ କେଉଁମାନେ ସହଯୋଗୀ ଥିଲେ ବା ଏ କାଣ୍ଡଟିକୁ ଭିଆଇବା ମାନେ କେଉଁ କେଉଁ ସେ ସମସ୍ତଙ୍କୁ ଯୋଗାଡ଼ କରୁଛି ପୋଲିସ, ସେମାନଙ୍କୁ ମଧ୍ୟ ପଞ୍ଝାରେ ନବା ପାଇଁ କରୁଛି। ବର୍ତ୍ତମାନ ସୁଦ୍ଧା 7ରୁ 8 ଜଣ ଲୋକଙ୍କୁ ପଚରା ଉଚରା, ମାରାଥନ ପଚରା ଉଚରା କରୁଛନ୍ତି। ନିଜେ IG, crime branch IG Arun Bothra camp କରି ରହିଛନ୍ତି 5 ଦିନ ହେଲା। ତେଣୁ ଏ ଅନୁମାନ କଲେ ଯାହା ଜଣାପଡୁଛି ବା ଅନୁଧ୍ୟାନ ଯାହା ଜଣାପଡୁଛି ଯେ ପୁଞ୍ଜିଲାଲ ହିଁ ମୁଖ୍ୟ କାର୍ପଟଦାର ଥିଲେ ଏବଂ ସେ ଆଉ କିଛି ସମୟ, ଆଉ କିଛି ଘଣ୍ଟା ପରେ ତାଙ୍କୁ ପୋଲିସ ହୁଏତ ଗିରଫ ଦର୍ଶେଇବ।
ଚନ୍ଦ୍ରଭାନୁ, ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି ଯେ ପୁଞ୍ଜିଲାଲ ହେଉଛନ୍ତି ମୁଖ୍ୟ କାର୍ପଟଦାର, ସେ ହିଁ ଏ ପାର୍ସଲ ବମ୍ ବିସ୍ଫୋରଣ ପଛର ମୁଖ୍ୟ ଖଳନାୟକ, ଯେତେବେଳେ ସୁରାଗ ଆସୁଛି, ତ ସୌମ୍ୟଶେଖରଙ୍କ ପରିବାର ବର୍ଗଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିଲାଣି କି ଏ ଘଟଣାକୁ ନେଇ?
ଦେଖନ୍ତୁ, ଗତକାଲି ଆମେ ତାଙ୍କ ପରିବାରରୁ ପ୍ରତିକ୍ରିୟା ନେଇଥିଲୁ, ଯାହା ତାଙ୍କର ସୌମ୍ୟଶେଖରଙ୍କର ମା ଏବଂ ବାପା ଦେଉଥିଲେ ପ୍ରତିକ୍ରିୟା। ପୁଞ୍ଜିଲାଲ ମେହେର ବୃତ୍ତିଗତ ତିକ୍ତତା ଲାଗି ରହିଥିଲା ଏବଂ ଦୀର୍ଘ 1.5 ବର୍ଷ ଧରି ସେମାନଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। କିନ୍ତୁ ପୁଞ୍ଜିଲାଲ ମେହେର ଯେ ଏତେ ତଳକୁ ଖସି ପାରନ୍ତି ଏବଂ ଏଭଳିଆ ଗୋଟେ ହୀନ ଚକ୍ରାନ୍ତ କରିପାରନ୍ତି, ସେ କଥାକୁ ସେ ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚ ତାଙ୍କୁ ନେଇ ସାରିଥିଲା ତଦନ୍ତ ପରିସରକୁ, ସେମାନଙ୍କର ସନ୍ଦେହ ଦୃଢୀଭୂତ ହେଇଥିଲା ଏବଂ ସେ ତାଙ୍କର ପାଷ୍ଟ ରେକର୍ଡକୁ ଯାଞ୍ଚ କରିବା ପାଇଁ ଅପିଲ କରିଥିଲେ।
ଓକେ,
ଯଦି ପୁଞ୍ଜିଲାଲ ମେହେରଙ୍କ
ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସୂଚନା ପାଇଁ। ଚନ୍ଦ୍ରଭାନୁ ମଲଣା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ପୁଞ୍ଜିଲାଲ ହିଁ ମୁଖ୍ୟ ଖଳନାୟକ ବୋଲି ତଥ୍ୟ ସାମ୍ନାକୁ ଆସୁଛି, ଯଦିଓ ପୁଲିସ ବା କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦିଆଯାଇ ନାହିଁ, କିନ୍ତୁ ଯାହା ସୂଚନା ଆସୁଛି, ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଗତକାଲିଠାରୁ ପୁଞ୍ଜିଲାଲ ମେହେରକୁ ଜେରା କରାଯାଉଛି। ତାଙ୍କ ସହିତ ଅନ୍ୟ କେଉଁମାନେ ରହିଛନ୍ତି ଏ ଘଟଣାରେ, କେଉଁମାନଙ୍କର ଭାଗିଦାରୀ ଅଛି, ସେମାନଙ୍କୁ ମଧ୍ୟ ପୁଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଖୋଜୁଛି। 7ରୁ 8 ଜଣଙ୍କୁ ପଚରାଉଚରା ଗତକାଲିଠାରୁ ଚାଲିଥିବା ସୂଚନା ଆସୁଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କର ଗିରଫଦାରୀ ସମ୍ପର୍କରେ ମଧ୍ୟ ପୁଲିସ ପକ୍ଷରୁ ଘୋଷଣା କରାଯାଇପାରେ। ଏବଂ ପୁରା ଘଟଣା କ'ଣ ଥିଲା, କିଭଳି ଭାବରେ ପୁଞ୍ଜିଲାଲ ଏ ଘଟଣାକୁ ଅଞ୍ଜାମ ଦେଇଥିଲେ, ଏ ସମସ୍ତ ଘଟଣା ଉପରୁ ପରଦା ଖୁବ୍ ଶୀଘ୍ର ହଟାଇବ କ୍ରାଇମବ୍ରାଞ୍ଚ ପୁଲିସ। ତେବେ ଘଟଣାକୁ ନେଇ ପୁଲିସ ଡିଜି ଡକ୍ଟର ରାଜେନ୍ଦ୍ର ଶର୍ମାଙ୍କର ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପୁଲିସ ଡିଜି।
ପାର୍ସଲ ବୋମା କେସ୍ର ଇନଭେଷ୍ଟିଗେସନ ବର୍ତ୍ତମାନ ପ୍ରୋଗ୍ରେସ କରୁଛି। କ୍ରାଇମବ୍ରାଞ୍ଚ ଭାଇଟାଲ ଲିଡ୍ସ ପାଇଛି। ସେ ଭାଇଟାଲ ଲିଡ୍ ଉପରେ ତାଙ୍କର ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଆଶା କରାଯାଉଛି ଯେ ଶୀଘ୍ର କେସ୍ କ୍ରାକ୍ ହେବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସମ୍ବଲପୁର ପରିବାର ଅଦାଲତ ପରିସରରେ ମହିଳାଙ୍କୁ ନିର୍ମମ ହତ୍ୟା। ନିଜକୁ ସ୍ୱାମୀ ବୋଲି ଦାବି କରୁଥିବା ଯୁବକର ଖଣ୍ଡା ଚୋଟରେ ଯାଇଛି ମହିଳାଙ୍କ ଜୀବନ। ଗୁରୁତର ଆହତ ହୋଇଛନ୍ତି ମହିଳାଙ୍କ ମା ଓ ଛୋଟ ଝିଆରୀ। କୋର୍ଟ ପରିସରରେ ଏଭଳି ହତ୍ୟାକାଣ୍ଡ ଯେତିକି ଆଶ୍ଚର୍ଯ୍ୟଚକିତ କରିଛି, କୋର୍ଟରେ ସୁରକ୍ଷା ବ୍ୟବସ୍ଥା ନେଇ ମଧ୍ୟ ଉଠିଛି ସେତିକି ପ୍ରଶ୍ନ।
ରକ୍ତରେ ଲାଲ ହେଲା କୋର୍ଟ ପରିସର। ଦିନ ଦ୍ୱିପହରରେ ସମସ୍ତଙ୍କ ସାମ୍ନାରେ ନିର୍ମମ ହତ୍ୟା। ସମ୍ବଲପୁର ପରିବାର ଅଦାଲତରେ ଘଟିଛି ଏହି ଲୋମଟାଙ୍କୁରା ଘଟଣା। ନିଜକୁ ମହିଳାଙ୍କ ସ୍ୱାମୀ ବୋଲି ଦାବି କରୁଥିବା ଯୁବକ ଅତି ନିର୍ମମ ଭାବେ ହତ୍ୟା କରିଛି। ବାଦ ପଡ଼ିନାହାନ୍ତି ମହିଳାଙ୍କ ମା, ବଡ଼ ଭଉଣୀ ଓ ଛୋଟ ଝିଆରୀ। ଗୁରୁତର ଅବସ୍ଥାରେ ସେମାନେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ଏ କେହି ନୁହେଁ, ଏ ଝିଅଟା ପଳେଇଥିଲା ତା ସାଥିରେ। ତ ଆମେ ଆଣିକି ଇଏ ରହିଲାନି ତା ପାଖରେ ବୋଲେ ଆମେ ଆଣିକି ବାହା କରିଦେଲୁ ତାକୁ ଅଲଗା। ସେ କେସ୍ କରିଥିଲା ଫ୍ୟାମିଲି କୋର୍ଟରେ, ମୋ ୱାଇଫ୍ ପଳେଇ ଯାଇଛି ବୋଲି। ଆମେ ନେଇକି ତାକୁ ସାମ୍ନାସାମ୍ନି କରାଇଲୁ ଯେ ଏ ଯିବିନି କହିଲା। ସେ ଲାଷ୍ଟରେ କୋର୍ଟ ଭିତରେ ଭୁଜାଲି ମାରିଛି ତିନି ଜଣଙ୍କୁ।
ତାଙ୍କ ଭିତରେ ବୁଝାମଣା ହେଇ ନାଇଁ ପାରିଲା। ସେ ପିଲା ତା ନାଁରେ କେସ୍ କରିଦେଲା, ଝିଅ କହୁଛି ମୁଇଁ ତୋ ଘରକୁ ଯିବି ନାହିଁ। ହେନେଇକି ତାଙ୍କ ଡିସ୍ପ୍ୟୁଟ୍ ତାଙ୍କ ଚାଲିଥିଲା। ଆଉ ବୋଲେ ସେ ପିଲାଟା ସେ ସାଇଡ଼୍ରେ ଥିଲା ଥିଲା, ଆଇଲା ଆଇଲା, ଖଣ୍ଡାଟା ଲୁଚେଇକି ଆଣିଥିଲା। ସେ ପଛ ଆଡ଼ୁ ଖଣ୍ଡାଟା ଲୁଚେଇକି ଦେଖିଲେ ଆସିଲା ଯେତେବେଳେ ପୁରା ଏମିତି ତ ବୁଲାଲା ପୁରା ହେନୁ।
ଅଭିଯୋଗ ଅନୁଯାୟୀ ସମ୍ବଲପୁର ସଦର ଥାନା ସିନ୍ଦୁରପକ ଗାଁର ଫୁଦନ ଚୌଧୁରୀଙ୍କ ଝିଅ ସଞ୍ଜିତାକୁ ସେହି ଗାଁର ରମେଶ କୁମାର ପୂର୍ବରୁ ଭଲ ପାଉଥିଲା। ଏପରିକି ତାକୁ ନେଇ 3 ମାସ ବାହାରେ ରଖିଥିଲା। ପୋଲିସ ସହାୟତାରେ ସଞ୍ଜିତାକୁ ଘରକୁ ଫେରାଇ ଆଣିଥିଲେ ପରିବାର ଲୋକେ। ପରେ ତାଙ୍କୁ ଅନ୍ୟତ୍ର ବିବାହ କରାଇ ଦେଇଥିଲେ। କିନ୍ତୁ ନିଜକୁ ସଞ୍ଜିତାର ସ୍ୱାମୀ ବୋଲି ଦାବି କରି ପରିବାର ଅଦାଲତର ଦ୍ୱାରସ୍ଥ ହୋଇଥିଲା ରମେଶ। କାଉନସେଲିଂ ପାଇଁ ସଞ୍ଜିତା ନିଜ ପରିବାର ସହ କୋର୍ଟକୁ ଆସିଥିବା ବେଳେ ଖଣ୍ଡାରେ ଅତର୍କିତ ଆକ୍ରମଣ କରିଥିଲା ରମେଶ, ଆଉ ଚାଲି ଯାଇଥିଲା ସଞ୍ଜିତାଙ୍କ ଜୀବନ।
ଆଜ୍ଞା, ସେମାନେ ଅଲରେଡ଼ି ସାର୍ ମାନେ ସେ ବାହା କରେଇ ଦେଇ ସାରିଛନ୍ତି ସାର୍ ସେମାନଙ୍କୁ ଅଲଗା ପିଲା ସାଙ୍ଗେ। ସେ ତ ମୋ ପାଖକୁ ଆଉ କାଣା ଆସିବ ନାହିଁ ଆଜ୍ଞା।
ତ ସେଇଥିରେ ସେ ଆଗ୍ରିଭ୍ଡ ହେଇକିରି ମେଣ୍ଟାଲି ପ୍ରିପେୟାର ଥିଲା। ପ୍ରିପେୟାର ହେଇକିରି ଆସିକିରି ସେ ଆଗରୁ ସିନ୍ଦୁରପଙ୍କ ଛକ ପାଖରେ କ'ଣ ଅପେକ୍ଷା କରିଥିଲା, ତାକୁ ଜଗିଥିଲା ସେ ପାଖରେ ଇଏ କରିବ ବୋଲି। ଯେତେବେଳେ ସେଠୁ ଅନସକ୍ସେସ୍ ହେଲା, ତାପରେ ଏଇ କୋର୍ଟ ପାଖରେ ଆସିକିରି ସଡନ୍ କିରି ଆଟାକ୍ କରିଦେଇଛି।
ଅଦାଲତ ପରିସରରେ ଏଭଳି ଅଭାବନୀୟ ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କୋର୍ଟ ଭିତରକୁ କେମିତି ଜଣେ ମାରଣାସ୍ତ୍ର ଧରି ଆସିଲା, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ଆମେ ନିଶ୍ଚିତ ଭାବେ କହିବୁ ଯେ ନା ଯେଉଁମାନେ ଲିଟିଗେଣ୍ଟ ସେମାନେ ସୁରକ୍ଷିତ, ନା ତାଙ୍କ ପାଇଁ ଯେଉଁ ଓକିଲ କେସ୍ କରୁଛନ୍ତି ସେମାନେ ସୁରକ୍ଷିତ, ନା ବିଚାରପତି ସୁରକ୍ଷିତ, ନା ସେ କୋର୍ଟରେ ଯେଉଁ ଜୁଡ଼ିସିଆଲ କର୍ମଚାରୀ ଅଛନ୍ତି ସେମାନେ ସୁରକ୍ଷିତ।
ଘଟଣା ଘଟିବା ପରେ କଚେରୀ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ସେଠାରେ ପୋଲିସ ମୁତୟନ କରାଯାଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସିସିଟିଭି ସ୍କାନରକୁ ଆସିଲା ସ୍ମାର୍ଟ ସିଟି ରାଉରକେଲା। ଅପରାଧ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସହରର 12ଟି ପ୍ରମୁଖ ସ୍ଥାନରେ ଲଗାଯାଇଛି କ୍ଲୋଜ୍ ସର୍କିଟ୍ କ୍ୟାମେରା। ସିସିଟିଭି ଅନୁଧ୍ୟାନ ପାଇଁ ଏସ୍ପିଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଆଗକୁ ସହରର ଅନ୍ୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଜନଗହଳିପୂର୍ଣ୍ଣ ସ୍ଥାନରେ ସିସିଟିଭି ଲଗାଇବା ପାଇଁ ପୁଲିସ ପ୍ରଶାସନ ଯୋଜନା ରଖିଛି।
ସିସିଟିଭି ସ୍କାନରରେ ସ୍ମାର୍ଟ ସିଟି। ରାଉରକେଲା ସହରର ପ୍ରମୁଖ ସ୍ଥାନରେ ଲାଗିଛି କ୍ଲୋଜ୍ ସର୍କିଟ୍ କ୍ୟାମେରା। ଅପରାଧ ନିୟନ୍ତ୍ରଣ ପାଇଁ ଏଭଳି ପଦକ୍ଷେପ ନେଇଛି ପୋଲିସ ପ୍ରଶାସନ। ପ୍ରାଥମିକ ପର୍ଯ୍ୟାୟରେ ସହରର ପ୍ରମୁଖ 12ଟି ସ୍ଥାନରେ ଲଗାଯାଇଛି ସିସିଟିଭି। ରାଉରକେଲା ପୋଲିସ ଜିଲ୍ଲାରେ କାର୍ଯ୍ୟରତ କିଛି ଶିଳ୍ପ ଓ ଖଣି କମ୍ପାନୀଙ୍କ ଆର୍ଥିକ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରିଥିବା ଏସ୍ପି କହିଛନ୍ତି।
ସହରରେ ଅପରାଧୀ ଏବଂ ଟ୍ରାଫିକ୍ ବ୍ୟବସ୍ଥା ଉପରେ ନଜର ରଖିବା ପାଇଁ ଏବଂ ସୁବ୍ୟବସ୍ଥିତ କରିବା ପାଇଁ କିଛି ସ୍ଥାନରେ CCTV ଲଗାହେଇଛି, ଯେପରିକି ଆମର ସିଭିଲ୍ ଟାଉନସିପ୍ ଏରିଆ ଆଉ ଇମ୍ପୋର୍ଟାଣ୍ଟ ଜଙ୍କସନ୍ ଗୁଡ଼ାକରେ। ଇନିସିଆଲି ଆମେ 12ଟି ଜାଗାରେ CCTV ଲଗେଇଛୁ। ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ ସ୍ଥାପନ କରାହେଇଛି, 24 ଘଣ୍ଟିଆ ତାକୁ ମନିଟର କରାହେଉଛି।
ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ। ସମସ୍ତ ଜନଗହଳିପୂର୍ଣ୍ଣ ସ୍ଥାନ, ସ୍କୁଲ, କଲେଜ ଓ କଲୋନୀ ଅଞ୍ଚଳରେ ସିସିଟିଭି ଲଗାଇବାକୁ ଦାବି ହୋଇଛି।
ରାଉରକେଲା ଏକ ବହୁତ ବଡ଼ ସହର, ବର୍ତ୍ତମାନ ସ୍ମାର୍ଟ ସିଟିର ମାନ୍ୟତା ପାଇଛି। 12ଟି ଜାଗାରେ ଲଗାଇଲେ ଯେ କ୍ରିମିନାଲମାନଙ୍କ ଉପରେ ନଜର ରଖିହେବ, ଏହା ସମ୍ଭବ ନୁହେଁ। ଏହାର ସହରର ସବୁ କୋଣ ଅନୁକୋଣରେ ଲଗାଇବା ନିହାତି ଆବଶ୍ୟକତା ଅଛି। CCTV camera ଲାଗିଲେ ନିଶ୍ଚିତ ଭାବେ କ୍ରିମିନାଲମାନଙ୍କ ଗତିବିଧି ଉପରେ ନଜର ରଖିହେବ।
ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ 12ଟି ଜାଗାରେ ସୀମିତ ନୁହଁ। ରାଉରକେଲା ଗୋଟେ well circulated area, it has covered almost 30 kilometers of radius. ତେଣୁକରି 12ଟି ଜାଗାରେ CCTV ଲଗାଇଲେ ଯେ ଆପଣ ଅପରାଧୀମାନଙ୍କର ଗତିବିଧିକି ନିୟନ୍ତ୍ରଣ କରିପାରିବେ, ତାହା ସମ୍ଭବ ନୁହଁ।
ସିସିଟିଭି ଅନୁଧ୍ୟାନ ପାଇଁ ଏସ୍ପିଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାସ୍ଥ୍ୟ ହିଁ ଜୀବନ, ଏହା ସମସ୍ତେ ଜାଣିଛନ୍ତି, କିନ୍ତୁ ଅତ୍ୟାଧୁନିକ ଜୀବନଶୈଳୀରେ ଏହା ହଜିବାରେ ଲାଗିଛି। ବିଶେଷ କରି ଛାତ୍ରଛାତ୍ରୀ ନିଜ ଶାରୀରିକ ଫିଟନେସ୍ ଉପରେ ଆଦୌ ଧ୍ୟାନ ଦେଉନାହାନ୍ତି। ଏଥିପାଇଁ ସିବିଏସ୍ଇ ବୋର୍ଡ ପକ୍ଷରୁ ନିଆଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ସ୍କୁଲରେ ବାଧ୍ୟତାମୂଳକ ଏକ ପିରିୟଡ଼ ସ୍ୱାସ୍ଥ୍ୟ ଓ ଖେଳକୁଦ ପାଇଁ ରହିବାକୁ ପଡ଼ିବ। ଚଳିତ ବର୍ଷରୁ ଏ ନିୟମ ଲାଗୁ ହେବ।
ମୋଟା ହୋଇଯାଉଛନ୍ତି ପିଲାଏ। ଶାରୀରିକ କସରତର ଅଭାବ, ଖେଳାଖେଳି କମ୍, ଘାରିଛି ଟିଭି, ମୋବାଇଲ ଓ ଭିଡିଓ ଗେମ୍ର ନିଶା, ତା ସାଙ୍ଗକୁ ଜଙ୍କ ଫୁଡ୍। ମୋଟାପଣରୁ ମାଡ଼ି ବସୁଛି ରୋଗ। ସ୍କୁଲ ପିଲାଙ୍କ ଭିତରେ ବଢୁଥିବା ଅସୁସ୍ଥତାକୁ ନେଇ ଏବେ ଚିନ୍ତାରେ ଶିକ୍ଷା ବୋର୍ଡ। ଶରୀର ସୁସ୍ଥ କରିବାକୁ ଏଣିକି ପିଲାଙ୍କୁ କରାଯିବ ଖେଳ ମନସ୍କ। ଏଥିପାଇଁ ସବୁ ସ୍କୁଲରେ ପ୍ରତିଦିନ ସ୍ୱାସ୍ଥ୍ୟ ଓ ଖେଳକୁଦ ପିରିୟଡ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଛି Central Board of Secondary Education ବା CBSE।
ସପ୍ତାହରେ ଯେତିକି ପିରିୟଡ଼ ଥାଏ, ଏବେ ତ CBSE ଗୋଟେ ରେଗୁଲେସନ୍ କରିଦେଇଛନ୍ତି ଯେ ପ୍ରତିଦିନ ଗୋଟିଏ ଗୋଟିଏ ପିରିୟଡ଼ ରହିବ, ସେଇଟା ଆମେ ପ୍ରୋଭିଜନ୍ କରିବୁ ଟାଇମ୍ ଟେବୁଲରେ। ଆଉ ମୁଁ CBSEର ଏଇ ପଦକ୍ଷେପକୁ ମୁଁ ସ୍ୱାଗତ କରିବି।
ଶାରୀରିକ ବ୍ୟାୟାମ ଅଭାବରୁ ବଢୁଛି ମୋଟାପଣ। ପରିସଂଖ୍ୟାନ କହୁଛି ଆମ ଦେଶରେ 1.5 କୋଟିରୁ ଅଧିକ ପିଲା ମୋଟାପଣର ଶିକାର। ଏହି ସ୍ଥିତି ଜାରି ରହିଲେ 2025 ସୁଦ୍ଧା ଦେଶର 7 କୋଟି ପିଲା ମୋଟାପଣର ଶିକାର ହୋଇଥିବେ। ଏହାକୁ ନଜରରେ ରଖି ଚଳିତ ଶିକ୍ଷାବର୍ଷରୁ ବାଧ୍ୟତାମୂଳକ ଖେଳ ପିରିୟଡ ଲାଗୁ କରିଛି CBSE। ଏଥିପାଇଁ ରହିଛି ମାର୍କ ଓ ଗ୍ରେଡର ବ୍ୟବସ୍ଥା, ଯାହା ପରୀକ୍ଷା ଫଳରେ ବି ମିଶିବ।
The reason is ଆଜିକାଲି ଆମେ ଦେଖୁଛୁ ପିଲାମାନେ ଗୋଟେ sedentary sort of lifestyle, ମାନେ ଗୋଟେ ଜାଗାରେ ବସିକି they love playing with the computer games and mobile and all that, and that is having a long term effect later on, and definitely it is very very ମାନେ badly required, କାହିଁକିନା ଆଜିକାଲି ଆମେ ଦେଖୁଛୁ ପିଲାମାନେ ଫିଜିକାଲ ଫିଟନେସକୁ ଧ୍ୟାନ ଦେଉନାହାନ୍ତି।
ତାହେଲେ ଗୋଟେ ଟେନସନ୍ଟା ନଥିବ କି ଆମେ ଏତେ ପଢ଼ିବୁ, ଏତେ କ'ଣ, ଗୋଟେ ଫ୍ରିଲି ମାଇଣ୍ଡଟା ଆମ ହ୍ୟାପିନେସ୍ ଆସିବ। ଡେଲି ସ୍କୁଲ ଆସିବାକୁ ଇଚ୍ଛା ହେବ। ଏଭ୍ରି ଗୋଟେ ଦିନ ଥାଏ ପୁରା ସବୁଯାକ ଥିଓରିଟିକାଲ ପିରିୟଡ଼, ଆମେ ସ୍କୁଲ ଆସିବାକୁ ଇଚ୍ଛା ହେବନି, ଏତେ ହୋମୱାର୍କ ଦିଆଯାଇଥିବ, ସେ ଇଚ୍ଛା ହେବନି କିଛି କରିବା ପାଇଁ।
ଗୋଟିଏ ପଟେ ନିୟମ, ଅନ୍ୟପଟେ ବାସ୍ତବତା। ପୂର୍ବରୁ ବି ସବୁ ସ୍କୁଲରେ ରହିଛି ଖେଳ ପିରିୟଡ ବ୍ୟବସ୍ଥା, କିନ୍ତୁ ଅତ୍ୟଧିକ ପାଠ ବୋଝ ପିଲାଙ୍କୁ ଖେଳକୁଦଠାରୁ ଦୂରରେ ରଖୁଛି।
ଆକୁ ଦେଖିଲେ ମ୍ୟାମ୍ ମୋତେ ବହୁତ ଭଲ ଲାଗୁଛି। ମାନେ ସ୍ପୋର୍ଟସ୍, ପାଠ ସାଙ୍ଗେ ସ୍ପୋର୍ଟସ୍ ତ ନିହାତି ଦରକାର। ତାପରେ ଯଦି ଆମେ ଖାଲି ପାଠ ପଢ଼ିବୁ, ଆମ ମାନେ ମାଇଣ୍ଡ ପ୍ରେସର, ମାନେ ପୁରା ପ୍ରେସର ହେଇଯିବ। ତାପରେ ସ୍ପୋର୍ଟସ୍ ଥିଲେ ମାନେ ମାଇଣ୍ଡ ରିଲାକ୍ସ ଥିବ, ତାପରେ ପାଠ ଉପରେ ବି କନସେନ୍ଟ୍ରେଟ୍ ପଡ଼ିବ।
स्वास्थ्य ही जीवन है और जब तक हम अपने स्वास्थ्य को सही रूप से अपने शरीर को ढालेंगे नहीं, तब तक यह हमारे स्वास्थ्य के लिए मानसिक रूप से फिट भी नहीं होता है।
କେବଳ ସ୍ଥୂଳ ଶରୀର ନୁହେଁ, ସୂକ୍ଷ୍ମ ଶରୀର ବା ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ବି ଖେଳକୁଦ ନିହାତି ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
କଟକ ସହରରେ କାଳବୈଶାଖୀର ପ୍ରକୋପ। 60ରୁ 70 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ହୋଇଛି। ଆଜି ସନ୍ଧ୍ୟାରେ ବର୍ଷା ପବନ ଯୋଗୁଁ କଟକ ସହରରେ ପାଖାପାଖି ଅଧଘଣ୍ଟା କାଳ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା।
ଅନେକ ସ୍ଥାନରେ ବିରାଟ ଗଛ ଭାଙ୍ଗି ପଡ଼ିଛି। ବିଦ୍ୟୁତ ତାର ଉପରେ ଗଛ ଭାଙ୍ଗି ପଡ଼ିବା ଯୋଗୁଁ ସହର ଅନ୍ଧକାରମୟ ରହିଛି। କେତେକ ସ୍ଥାନରେ ଘର ଓ ଦୋକାନ କ୍ଷତିଗ୍ରସ୍ତ ହୋଇଛି। ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ରାସ୍ତା ଉପରେ ଭାଙ୍ଗି ପଡ଼ିଥିବା ଗଛକୁ କାଟି ରାସ୍ତା ସଫା କରିବାରେ ଲାଗି ପଡ଼ିଛନ୍ତି ସ୍ଥାନୀୟ ଲୋକେ। ଦୁର୍ଘଟଣା ରୋକିବାକୁ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ପଦଯାତ୍ରା, ପଥପ୍ରାନ୍ତ ନାଟକ, ରାଲି ଆଦି କରାଯାଉଛି। କେବଳ ସେତିକି ନୁହେଁ, ଏଣିକି ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ ଫଟୋ ସହରର ବିଭିନ୍ନ ସ୍ଥାନରେ ଲଗାଯିବାକୁ ଯୋଜନା ଥିବା ପରିବହନ ବିଭାଗ ପକ୍ଷରୁ କୁହାଯାଇଛି।
ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ, ସାବଧାନତାର ସହ ଗାଡ଼ି ଚଳାନ୍ତୁ ଆଉ ଜୀବନକୁ ସୁରକ୍ଷିତ ରଖନ୍ତୁ। ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଏହା ଥିଲା ସଚେତନତା ବାର୍ତ୍ତା। କେବଳ ସେତିକି ନୁହେଁ, ଏଣିକି ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ଫଟୋ ସହରରେ ଲଗାଯିବାକୁ ଯୋଜନା ଥିବା କହିଛି ପରିବହନ ବିଭାଗ। ସରକାର ନୁହେଁ ବରଂ ସବୁ ଜନସାଧାରଣ ସଚେତନ ହେଲେ ରାଜ୍ୟରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ନୃସିଂହ ସାହୁ।
ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି ଏପ୍ରିଲ 23ରୁ ଏବଂ ଆମେ ଏ ବର୍ଷ ଭାବିଛୁ ଏ ସପ୍ତାହକୁ ପୁରା ବର୍ଷ ଯାକ ଜାରି ରଖିବା ଲାଗି। ଏହାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଭିତରେ ଟ୍ରାଫିକ୍ ନିୟମ ବାବଦରେ ସଚେତନତା କରାଇବା।
ଏନଫୋର୍ସମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ପ୍ରତିଦିନ ଯାଉଛି। ଆମେ ଦ୍ରୁତ ଗତିରେ କେତେ ଆକ୍ସନ୍ ନେଲୁ, ମଦ୍ୟପାନ କରି ଚାଲୁଥିବା କେତେ ଆକ୍ସନ୍ ନେଲୁ, ଓଭରଲୋଡ଼ କେତେ ଆକ୍ସନ୍ ନେଲୁ, ବିନା ହେଲମେଟ୍ ବିନା ସିଟ୍ ବେଲ୍ଟ କେତେ ଆକ୍ସନ୍ ନେଲୁ। ଅନରେବୁଲ୍ ସୁପ୍ରିମକୋର୍ଟ କମିଟି ଯେଉଁ ଡାଇରେକ୍ସନ୍ ଦେଇଛନ୍ତି ସେ ଅନୁସାରେ କରି ପ୍ରତିଦିନର ରିପୋର୍ଟ ଥ୍ରୁ ଆଉଟ୍ ଓଡ଼ିଶା ସବୁ ଷ୍ଟେଟ୍ ହେଡ଼କ୍ୱାର୍ଟରକୁ ଆସୁଛି ଏବଂ ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦିଆଯାଉଛି।
ସଡ଼କ ସୁରକ୍ଷା ସପ୍ତାହ ଅବସରରେ ପରିବହନ ବିଭାଗ ପକ୍ଷରୁ ବାହାରିଥିଲା ପଦଯାତ୍ରା। କିଟ୍ ପରିସରରୁ ପତାକା ଦେଖାଇ ଏହାର ଉଦ୍ଘାଟନ କରିବା ସହ ପରିବହନ ମନ୍ତ୍ରୀ ନିଜେ ଏଥିରେ ସାମିଲ ହୋଇଥିଲେ। ପଦଯାତ୍ରା ସହ ବାଇକ୍ ଓ ସାଇକେଲ ରାଲି ସହର ବୁଲିଥିଲା। ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି। ସଚେତନତା ଯାତ୍ରାର ସବୁଠୁ ଅଧିକ ଆକର୍ଷଣ ସାଜିଥିଲେ ଯମରାଜ ଏବଂ ଚନ୍ଦ୍ରଗୁପ୍ତ।
ଯେଉଁ ସୃଷ୍ଟି ହେବା ଦରକାର, ଯେଉଁଥିରେ କି ପିଲାମାନେ ତାଙ୍କର ନିଜର ସୁରକ୍ଷା, ସଡ଼କରେ ଯିବା ସମୟରେ ନିଜର ସୁରକ୍ଷା ନିଜେ ସେମାନେ ହାତକୁ ନେବେ, ଯାହାଦ୍ୱାରା ନିଜେ ସୁରକ୍ଷିତ ବି ରହିବେ, ଅନ୍ୟମାନଙ୍କୁ ବି ସେମାନେ ସଡ଼କରେ ଯାତାୟାତ କରୁଥିବା ଅନ୍ୟ ଲୋକମାନଙ୍କୁ ମଧ୍ୟ ବି ସେମାନେ ସୁରକ୍ଷା ପ୍ରଦାନ କରିପାରିବେ।
ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅଧିକାଂଶ ଦୁର୍ଘଟଣା ହେଉଛି। ସଡ଼କ ଦୁର୍ଘଟଣାରେ ରାଜ୍ୟରେ ଦିନକୁ 13 ଜଣଙ୍କ ମୃତ୍ୟୁ ହେଉଥିବା ବେଳେ 30ରୁ ଅଧିକ ଆହତ ହେଉଛନ୍ତି। ଏହାକୁ ରୋକିବାକୁ ହେଲେ ସମସ୍ତେ ସଚେତନ ହେବା ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗରରେ ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।